ନା ହାଁ?
କିସ କିସ ଦେଖାଯାଉଛି?
ଦେଖାଯାଉଛି ତମକୁ? ପୁରା ରୋଷେଇ କରୁଛ ଏଇ ସବୁ କିସ, ଏଇ ସବୁ ରୋଷେଇ ଘର?
ହଁ, ପଡିଥାଉ। ମୁଁ ତାକୁ ଗୋଟେଇବିନି ନାହିଁ।
ପଡିଥାଉ। ହାଁ? ଏଇ ରୋଷେଇ ନା, ତମେ ଯେ ରୋଷେଇ କରୁଛ, ଦେଖ, ଏଠି ପଡିଛି, ଏଠି ପଡିଛି ତୋରାଣି, ଏଠି ସବୁ ବାସନ ସବୁ, ଏଠି ବାସନ ସବୁ ପଡିଛି।
ପଡିଥାଉ।
ଏଠି ଇଏ ପଡିଛି।
ପଡିଥାଉ ନା ତମେ?
ଏଠି ଅଳିଆ ଆବର୍ଜନା, ଏଠି ଛତା ପଡିଛି।
ହଁ, ପଡିଥାଉ।
ହାଁ? ଏଇଟା ନା ନା, ନା, ତମେ ଯେ ସ୍ତ୍ରୀ ଲୋକ ରୋଷେଇ କରୁଛ, ରୋଷେଇ ଘର ତ ଏଇରକମ ଅଳିଆ ଆବର୍ଜନା ସବୁ କରି ହାଁ?
ମୁଁ ରୋଷେଇ କରିସାରିଲେ ଟେକିବିନି, ମେଘ ହଉଛି, ମୁଁ କୁଆଡେ ଯିବି? ହଁ, ମୋର ପଡିଥାଉ। ଯାହାକୁ ଖରାପ ଲାଗୁଛି ସେ କରିଦଉ।
ସ୍ତ୍ରୀ ଲୋକମାନେ ରୋଷେଇ କରୁଛ, ଦେଖେଉଛ ଆମେ ରୋଷେଇ କରୁଛେ, ଦେଖେଉଛ, ଏମାନେ ଦେଖେଉଛନ୍ତି, ଏଇ ମାଟିଆ ରୋଷେଇ କରୁଛନ୍ତି, ଦୁନିଆରେ ଆଉ କେହି ରୋଷେଇ କରୁନାହାନ୍ତି।
ଯେତେ କଲେ ତ
ମାନେ ଏଇରକମ ରୋଷେଇ ଘର ରୋଷେଇ କରୁଛନ୍ତି।
କରିଦିଅ। ଯାହାକୁ ଖରାପ ଲାଗୁଛି କରିଦବ।
ଦେଖିବ ଯାଅ। ଦେଖିବ ଯାଅ, ସ୍ତ୍ରୀ ଲୋକମାନେ କେତେ ସୁନ୍ଦର ସବୁ ରୋଷେଇ ଘର ସବୁ କରୁଛନ୍ତି। କିଏ ଜଣେ ଆସିବ, ଏ କରିବ, ଏଇରକମ ସବୁ ହେଇକି ସବୁ ପଡୁଛି ନା?
ଓହୋ, ଭାରି ପରିଷ୍କାର ଲୋକ ତ।
ହେଁ? ଓହୋ। ଅଧିକା କଥା କରୁଛ ସୁରାଣୀ।
କିସ ଅଧିକା କଥା?
ଅଧିକା
ମୁଁ ତ ମୋ କାମ କରିବି, ତମର ହଉଛି କିସ? ତମେ ଏରା କହୁଛ କାହିଁକି?
ଅଧିକା କଥା ହବନି।
ସବୁବେଳେ ରା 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 ରା।
ସବୁବେଳେ ରା ରା। ସବୁ ଆଗକୁ ପରିଷ୍କାର ପରିଚ୍ଛନ୍ନ କର ସବୁ।
ମୁଁ କରିପାରିବିନି, ତମେ କରିଦିଅ।
ଉଠା ସବୁ।
ଯେତେ କରିବୁ ସେତେ ଅଶାନ୍ତି।
ସବୁ ତାକୁ ଯା ଯା ଜାଗାରେ ଯା ସବୁ ରଖ। ହେଁ?
ଖାଲି ମୁହଁଟା ଅଛି, ପାଟିଟା ଅଛି।
କିଛି ନ କହିଲା ବେଳକୁ ପୁରା ରୋଷେଇ ଘର ଗୋଟେ କରିଛନ୍ତି ପୁରା, ହେଁ? ଗୋଟେ କରିଛନ୍ତି ରୋଷେଇ ଘର, ଏଇଟା ସବୁ ରୋଷେଇ ଘର।
ବର୍ଷା ହଉଛି, ଧଳା କାଠ ଆସିକି ରହିଛି।
ଅଧା ଅଧା ତାକୁ ସବୁ ଉଠାଅ ସବୁ ଆଗକୁ।
ମୁଁ ରୋଷେଇ କରୁଥିଲି, ପଡିଛି ଛିନଛତ୍ର।
ସବୁ ଆଗକୁ କିଛି ଶୁଣିବ ନା, ସବୁ ଉଠାଅ ଆଗକୁ।
ମୁଁ ତାକୁ ଟେକିକି ରଖିବିନି, ସେଇନା।
ହଁ, ଦେଖିବ ନା ତୁମେ।
କରିଦଉନା, ମୁଁ କରିପାରିବିନି। ସବୁବେଳେ କେତେ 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 ହଉଛନ୍ତି। ସ୍ତ୍ରୀ ଲୋକଙ୍କ କାମରେ ତମେ ଆସିକି ମର୍ଦ ଲୋକ ପଶିକି କଥା ବେଶୀ କଥା କରୁଛନ୍ତି।
ଉଠ। ସବୁ ଉଠାଅ, ପରିଷ୍କାର ରଖ, କର। ଏମାନଙ୍କୁ ନ କହିଲେ, ନ ରାଗିଲେ ଏ ରୋଷେଇ ଘରକୁ ପୁରା ମାନେ ଅଳିଆ ଆବର୍ଜନା କରିଦେବେ।
ହଁ।
ହଁ, ପରିଷ୍କାର କର ତାକୁ। ସବୁ ରଖ।
ଆମେ ଅଳିଆ କରୁଛୁ, ତମେ ଭାରି ପରିଷ୍କାର
ସବୁ ରଖ ଗୁଚେଇ, ଯାହା ଯାହା ଜାଗା ଯାହା ସବୁ ରଖ। ଯିଏ ଆସିବ ଗୋଟେ ଦେଖିବ, ହେଁ?
କଲା ବେଳକୁ ବେଶୀ ଇଏ।
ଯିଏ ଆସିବ ଦେଖିବ, କହିବ ଏଇ ରକମ ରୋଷେଇ ଘର କରୁଛନ୍ତି ନା?
ହଁ।
ଏଇଟା ରୋଷେଇ କରୁଛନ୍ତି ନା?
କୁହନ୍ତୁ।
ତ ରୋଷେଇ ଘର ଏତେ ସୁନ୍ଦର କରୁଛନ୍ତି ଲୋକ, ହଁ?
କହିଲେ ମତେ କହିଲେ ତମେ
ରୋଷେଇ ଘର ମାନେ କେତେ ସୁନ୍ଦର କରୁଛନ୍ତି, ମାନେ ଭାତ ପୁରା ଏରକ ତୁଳିକି ଖାଇଦବ ପୁରା।
କରିପାରୁନ କାହିଁକି? କରିଦେଲେ ହଉଛି ଦେଖିଦବ କଥା ଇଏ।
କଥା ନାହିଁ। ସବୁ ପରିଷ୍କାର କର, କର ସବୁ ପରିଷ୍କାର।
ତମେ କରିଦଉନ, ମତେ କହୁଛ।
ପରିଷ୍କାର, ସବୁ ପରିଷ୍କାର କର।
କରିପାରୁନ ଆଉ।
ହଁ।
ପାଟିଟା ଅଛି ଆଉ କାମ ଚାଲିବ।
କରି ପରିଷ୍କାର କର ତ, ପରିଷ୍କାର, ଅଧିକା କଥା କଥା କାହିଁକି?
ଅଧିକା କଥା କଥା ଯେତେ କରିବି ସେତେ ଅଶାନ୍ତି।
ଉଠ, ଉଠ।
ମୁଁ କଥା ପାରିବିନି।
ସବୁ ଉଠ। ଏଠି ଅଳିଆ ପଡିଛି।
ପଠାଉ।
ଆକୁ କାଢ।
ମୋ କାମ ମୁଁ କରିବି, ମୁଁ ରୋଷେଇ କରିବି, ତମେ ସବୁବେଳେ ଆସିକି ସବୁ କଥାରେ ଇଏ ହଉଛ।
ହେ, ଅଧିକା କଥା କଥା। ଫାଲତୁ ଶୁଧୁ ଫାଲତୁ, ଶୁଧୁ ବେକାର, ଶୁଧୁ ବେକାର। କିଛି ନ କହିଲା ବେଳକୁ ନା, ହଁ? ଆଉ କିଛି ତ କହୁନାହାନ୍ତି। ଆମ ମନ ଇଚ୍ଛା, ଆମେ ଯାହା କରିବା ଆଉ। ଯା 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 ରଖ।
ତମେ କିଛି କହୁନ କୁହ।
ରଖ ନାହିଁ। ଏହି ବେଳେ ଗୋଟେ, ହେଁ?
ସବୁବେଳେ ଗୋଟେ ରା ରା ରା।
ଆରେ, ଏଠି ପଡିଛି କାହିଁକି? ଏଠି କାଇଁ ହାଣ୍ଡି ପଡିଛି?
ଏଠି ପାଣିଟା ପଡୁଛି ଯେ ହାଣ୍ଡି ବସାଇଛି, ତମେ ଜାଣିଛ।
ଏଠି ହାଣ୍ଡି ଉଠ, ଏଠି ହାଣ୍ଡି ଉଠ, ଏଠି ବାଲ୍ଟି ଉଠ। ଘର କରିଛନ୍ତି ନାନୀ, ହେଁ? ଏଇ ଯେ ଘର କରୁଛନ୍ତି ଦୁନିଆକୁ। ନ କଲେ କିଛି ନା, କିଛି ନ କଲା ବେଳକୁ କଥା କଲା ବେଳକୁ ତ ବଡ଼ ବଡ଼ କଥା ଅଛି।
ଏଇ, ତୁ ଏଠି କଣ ପାଇଁ?
ତାକୁ ସଫା କର ସାଙ୍ଗେ ସାଙ୍ଗେ। ମୁଁ ଯାହା କହୁଛି ସେୟା କର। ଜଲ୍ଦି ଜଲ୍ଦି ସବୁ କାମ ସବୁ ଇଏ କରିକି ପରିଷ୍କାର କର ଜାଗାଟାକୁ। ପୁରା ନୋଙ୍ଗରା ଦେଖାଯାଉଛି। ସେଠି ପନିକି, ସେଠି ଛତା, ସେଠି ଜୁତା, ସେଠି କାଠ, ଜାଳ କାଠ, ଏଠି ତୋରାଣି ହାଣ୍ଡି, ଏଠି ଢମା ବାଲ୍ଟି, ଏଠି ଜୁତା ଛତା, ସବୁ ଗୁଡ଼ାକୁ।
କୁଞ୍ଚ ଖୋଲା ହଉଛି ନା ପନିର?
କିନ୍ତୁ ମଝିରେ ମଝିରେ ଟିକେ ମେଡ଼ିସିନ ନଦେଲେ ମାନେ ଟିକେ ଚେଞ୍ଜ ହେବେନି। ଟିକେ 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 ଟିକେ, ମାନେ କୁହନ୍ତିନି କି, ଟିକେ ପକାନ୍ତି ଟିକେ ମେଡ଼ିସିନ। ସେ ମେଡ଼ିସିନ ଟିକେ ଆଙ୍କ ଦରକାର ଟିକେ, ନହେଲେ ଏମାନେ ଚେଞ୍ଜ ହେଉନାହାନ୍ତି। କହିଲା ପରେ ଏଇ ଦେଖ, ମାନେ କେତେ ସୁନ୍ଦର ଦେଖ, ପୁରା ପରିଷ୍କାର କରିସାରିଲେଣି। ପୁରା କେମିତି ପୁରା ପଡ଼ିଥିଲା ଏଟା, ପୁରା ଅଳିଆ ଆବର୍ଜନା, କେତେ ସୁନ୍ଦର ପୁରା ଲାଗୁଛି।
ଆମେ ସବୁ ସଫା କରୁନୁ।
ପୁରା କଥା ନାହିଁ, ସଫା କରିଦିଅ ଖରିକି।
ଆମେ ତ କିଛି କରୁନୁ।
ଖରିକି ସଫା କର।
ତମେ ସବୁ।
ହଁ। ମୁହଁ ଦବାର ମାନେ 100 ବାଟା ଏମାନେ। ମାନେ ଆମ ଅବହେଳା ପାଇଁ ଏମାନେ ମୁହଁକୁ ମୁହଁ ତଣ୍ଡ ଦଉଛନ୍ତି। ଆମେ ଯଦି ଠିକ ତାଗିଦ କରିବା, ଆମେ ଠିକ ପୁରା ସାଇଜ ହେଇକି ରହିବେ। ଆଉ ଯଦି ଦେଖିବେ ଜଣକ, କେହି ଦିନ ଜଣକ ଅଳିଆ ଆବର୍ଜନା ପଡ଼ିନଥିବ, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହେଇକି ଥିବ ଜଣକ। ସେ ନ କଲା ବେଳକୁ ଆଉ।
ପାଟି।
ଆଜି ପୁରା ଶାଗ ଉପରେ ଆଜି।
ନାଇଁ, ଶାଗ ପିତାମା।
ଭଲ ଜାଗାରୁ ଆଣୁଛ ନା?
ଆଜ୍ଞା।
ନା ଅଳିଆ ଆବର୍ଜନାରୁ ଆଣୁଛ?
ଯାହା ହଉ, ମୁଁ ପକେଇଥିଲି।
ହଁ।
ଗୋଟେ ଅଳିଆରୁ ଆଣିଛି।
ଏତେ ଶାଗ କାହିଁ କରୁଛ ଆଜି?
ଇଏ ସିଝି ପଇନେ କେତେ ହବ? ଇଏ କେତେ ଦେଖୁନି, କେତେ ଛନଛନିଆ ଶାଗଟା, ସିଝି ପଇନେ କେତେ ହବ?
ଆଉ ତମ ଶାଗଟା ତମେ କହିବ ନା ଛେନ ଛେନ ବୋଲି? ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ପଚାରନ୍ତୁ ଦେଖିବା, ସେ କେଠି କହିବେ।
ଆଉ ମୋର କିଛି ବୁଢା ଶାଗ ନା କଣ?
ପଚାର। ହଁ।
ହୁଁ।
ହେ ଦେଖୁନ, ଏ ଚେର ହେଇ, ହେ ଦେଖ, ଏ ଚେର ହେଇ।
ଇଏ କେତେ କୋହଳି ଚେର ଦେଖୁଛ ନା?
କାଢି ପକଉଛ କାହିଁକି?
ମୁଁ ଖୋଲି ପକେଇନି ଅଧାରୁ, ମାନେ ବେଶୀ ହେଇଗଲାଣି ମୋ ଶାଗ ନା, ମୁଁ କିସ କରିବି?
ତମେ ଆଉ କହିବନି କାହିଁକି? ଏଟା ହଉଛି ପିତାମ। ଛୋଟ ଛୋଟ ହେଇଛି ପିତାମ।
ବଡ଼ ହେଇନି।
ତମେ ବସିକି ବାଛୁନ ପିତାମ, ମା ତାର ଶାଗ କାଟୁ ନା।
ଏଇଟା ଭାଜିନେ ପଖାଳ ଖାଇବା, ଗାଧେଇକି ଆସିଲି।
ନା। ବାଛି ପାରିବନି ଆଉ ସେଇଥିପାଇଁ ଆଉ।
ନା।
ଖାଲି ହାଲକା କାମ, ହାଲକା କାମ ଅଣ୍ଡାଳୁଛନ୍ତି।
ହଁ, ହଉ ହେଲା।
ଶାଶୁମାନଙ୍କୁ ଖଟୁଛନ୍ତି, ବୋଉମାନେ ଖାଲି ହାଲକା କାମ ଅଣ୍ଡାଳୁଛନ୍ତି।
ବୋଉ ମାନେ କୁଢିଆ ବୋଉ ନୁହଁ, କାମିକା ବୋଉ।
ହଁ, ଜଣା ପଡୁଛି ଆଉ।
ସେଥିପାଇଁ ଶାଶୁ ମାଙ୍କୁ କିଛି କଥା ଦିଆ ହଉନି।
ହଁ, ବର୍ଷାରେ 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 କେଠି ପଳେଇ ଯାଉଛ? ଦେଖି ଯାଅ, ଖସରି ପଡ଼ିବ, ଗୋଟା କାଦ ହେଇଯାଇଛି ବର୍ଷା। ଶୋଇବା ପାଇଁ ବି ଟିକେ ଦେଉନାହାନ୍ତି, ମାନେ ବାରମ୍ବାର ଡାକୁଛନ୍ତି, ଆସ ଆସ ଆସ, ଟିକେ ହେଲ୍ପ କରିବ। କ'ଣ ହେଲ୍ପ କରିବି ମୁଁ? ଆସି ଦେଖିଲା ବେଳକୁ ଏ ବସିଯାଇଛନ୍ତି।
ଖାଇବନି ବୋଧେ।
କ'ଣଟା ଏଟା?
କଣ ଦେଖ, କଣ ଦେଖୁନ, ମୁଁ କାହିଁ କହିଦେବି ମେଘ ପାଗରେ।
କ'ଣ ବସେଇବି ଏଇଟା?
ଛଙ୍କା ଛୁଙ୍କି।
ଛଙ୍କା ଛକି କରିବ କି? ସେଇଥିପାଇଁ ଡାକୁଥିଲ କି ଉଠ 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 ଉଠ।
ଖାଇବ ନା? ଗରମ ଗରମ।
ହଁ? ମାନେ ସେଇଥିପାଇଁ ମାନେ ଉଠି ଦେଉଛନ୍ତି, ମାନେ ଶୋଇବା ପାଇଁ ଦେଉନାହାନ୍ତି। ଟିକେ ଶୋଇଥିଲି ବର୍ଷା ପାଗରେ, ଭଲ ଲାଗୁଥିଲାନି। ମାନେ ଆସ ଆସ ଆସ। ମୁଁ କଣ ଚୁଲି ଜାଳିବି ନା? ହଁ, ନା ଚୁଲିରେ କାଠ ପକେଇବି।
ଚୁଲିରେ କାଠ ପତ୍ର।
ନା, ମୁଁ ଛାଙ୍କିବି, ମୁଁ ଛାଙ୍କିବି, ତମେ ହେଲା ବସିବ, ମୁଁ ଛାଙ୍କିବି। ଯିବା ବର୍ତ୍ତମାନ ଚୁଲି ପାଖକୁ ଯିବା। ପହଞ୍ଚିଗଲୁ ଆସିକି ଚୁଲି ପାଖରେ। ତାଙ୍କ ଚୁଲି ଦେଖିଦିଅନ୍ତୁ, ତାଙ୍କର କଢ଼ାଟେ ବସିଲା। ଏତେ ବଡ଼ କଢ଼ାଟେ ନା, ବାପରେ!
ଏଟା ଛଙ୍କା ଛୁଙ୍କି କର ମୋର।
ଆଉ ବଡ଼ କଢ଼ାଟେ ସେ ଏକ ଦୁଇଥର କତରୁ ସରିଯିବ। ଏତେ ବଡ଼ କଢ଼ାଟେ ଥରେ ଦୁଇଥର ପକେଇଦେଲେ ସରିଯିବ। ଆରମ୍ଭ କରିଦେବା। ଆଉ କ'ଣ ନେଇ ଆସ। କ'ଣ ହେଲା?
ଏଟା ଗ୍ୟାସ୍ ପାଇଁ ଏ କଢ଼ାଟା।
କୋଉଟା?
ଏ କଢ଼ାଟା ମୁଁ କେତେ କାହିଁ କରିବି? ମୋର ଦିଟା କରିଦେଲେ ମୋ ପୁଅ ଖାଇଦବ, ହେଇଗଲା।
ଦୁଇଟା କରିବେ ତାଙ୍କର ପୁଅ ଖାଇବ। ଆମେ କାହିଁକି ତାହେଲେ ପରିଶ୍ରମ କରିବା? ଆମେ ଚାଲିଛୁ, ଆମେ ଚାଲିଛୁ।
ତମେ ସୁଦ ଖାଉନ।
ନା, ଆମେ ଯାଉଛୁ।
ସୁଦ ଖାଉନ।
ଆମେ ଯାଉଛୁ ଯାଉଛୁ। ତମେ ତମର କର, ତମ ପୁଅକୁ ଦିଅ, ତମେ ଦିଅ, ତମେ ଖାଅ, ହେଲା କି?
ତମକୁ ସୁଦ ଦଉନି।
ଆମେ ଆମର ଖାଇବାନି, ତାଙ୍କର ମା ପୁଅ ତାଙ୍କର ଖାଆନ୍ତୁ। ଆମେ ଗଲୁ ଏବେ ଶୋଇ ପଡ଼ିବୁ ଫେର ଆଉ ଟିକେ।
ତମେ ମା।
ଗୋଟେ ଆରମ୍ଭ କରିଦିଏ। ଏ କ'ଣ ମୋତେ ଦଉଛନ୍ତି କଞ୍ଚା ଗୁଡ଼ାକୁ? ମୁଁ ପକେଇଛନ୍ତି ପାଟିରେ।
ତମେ ଖାଇବ ବୋଲି କହିଲେ ମୁଁ ଦେଇଦେନି।
ହଁ।
ନା।
ଟିକେ। ହଁ।
ନା ନା।
ଟିକେ ଟିକେ। ଭାଇ, ମନ ଖାଇଯା।
ମା, ବେଶୀ ଜାଳ ପକଉନି।
ତ ଆପଣମାନେ ଦେଖିଲେ, ଆଉ ଯଦି ବ୍ଲଗ୍ ଭଲ ଲାଗୁଥିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମାନେ ଏମାନଙ୍କ ନାଁରେ ଗଭର୍ଣ୍ଣମେଣ୍ଟ ତ ସବୁ ସଂସ୍ଥା କରିଦେଇଛି।
ଆଉ କିସ?
ତେଣୁ ଏମାନେ ଆଉ ଆମକୁ ହିଁ ମାନୁନାହାନ୍ତି ଭାଇ, ଆମକୁ ଆମକୁ ଆଉ ମାନୁନାହାନ୍ତି କି ମାନିବେ ନାହିଁ ଆଉ କିଛି ଦିନ ପରେ।
ଜମା ବି ମାନିବେନି।
ତେଣୁ ତାଙ୍କୁ
ସୁଭଦ୍ରା ପଇସା 50,000 ଟଙ୍କା ମିଳିଛି।
ତେଣୁ 50,000 ଟଙ୍କା ଆଉ ସୁଭଦ୍ରା ପଇସା।
ଆମର କାହିଁକି?
ତେଣୁ ତାଙ୍କୁ ଆଉ କିଛି କହିହେବନି, ତାଙ୍କ ମନ ଇଚ୍ଛା, ତାଙ୍କର ଯାହା କରନ୍ତୁ। ଆଉ କ'ଣ କହିବି, ଆପଣ ତ ବ୍ଲଗ୍ ଦେଖିଲେ, ଯଦି ଭଲ ଲାଗୁଥିବ ତ ନିଶ୍ଚୟ ମନେ କରିକି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଆପଣଙ୍କ ଇଚ୍ଛା, ଆମେ କିଛି କହିବାର ନାହିଁ, ଆପଣଙ୍କ ଇଚ୍ଛା। ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।